ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ପୁଣି ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମ ଝଡ଼ ଆସୁଛି, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ପାଗ କୋହଲା କରିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ। ଆଉ ଏଥର ଯେଉଁ ପଶ୍ଚିମ ଝଡ଼ ଆସୁଛି, ଏହାର ପ୍ରଭାବରେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ସାରା ଓଡ଼ିଶାରେ ବର୍ଷା ହେବ। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଅଧିକ ଅଛି। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ କୁଆପଥର ମାଡ଼ ହେବ। ଆଉ କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ହାଲକା ପବନର ବେଗ ମଧ୍ୟ ବୃଦ୍ଧି ପାଇବ। କାରଣ କ'ଣ ନା ବଙ୍ଗୋପସାଗର ଆଡ଼ୁ ଉଷ୍ମ ଜଳୀୟ ବାଷ୍ପ ପୁଣି ପ୍ରବାହିତ ହେଉଛି ଆମ ଓଡ଼ିଶାକୁ, ଯାହାର ପ୍ରଭାବରେ ଡବ୍ଲ୍ୟୁଡି ଆଉ ଉଷ୍ମ ଜଳୀୟ ବାଷ୍ପର ମିଶ୍ରଣରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ମଧ୍ୟ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ, ତା ସହିତ କୁଆପଥର, ଆଉ ସବୁଠୁ ବଡ଼ କଥା କି ବର୍ଷାର ପରିମାଣ ଖୁବ୍ ଅଧିକ ମଧ୍ୟ ରହିବ। ବର୍ଷା ଏମିତି କଣ୍ଟିନ୍ୟୁଅସଲି ପାଖାପାଖି 5ରୁ 7 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ଆଉ ସବୁଠୁ ବଡ଼ କଥା କି ଏଥର ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସୁଛି, ଏହାର ପ୍ରଭାବରେ ବର୍ଷାର ପରିମାଣ ଖୁବ୍ ଅଧିକ ରହିବ ଆଉ ବର୍ଷାର ଡ୍ୟୁରେସନ୍ ମଧ୍ୟ ଅଧିକ ରହିବ। କିଛି କିଛି ଜିଲ୍ଲାମାନଙ୍କରେ 25ରୁ 30 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ମଧ୍ୟ କରାଯାଇପାରେ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେବେଠାରୁ ବର୍ଷା ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ, କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ କୁଆପଥର ମାଡ଼ ହେବା ସହିତ କଣ୍ଟିନ୍ୟୁଅସଲି ହେଭି ରେନଫଲ୍ ବା ପ୍ରବଳ ବର୍ଷା ଲାଗିକି ରହିବ କେଉଁ କେଉଁ ଜିଲ୍ଲାମାନଙ୍କରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଆସୁଥିବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଜନିତ ବର୍ଷାର ପ୍ରଭାବ ସବୁଠାରୁ ଅଧିକ କେଉଁ କେଉଁ ଜିଲ୍ଲାମାନଙ୍କରେ ରହିବ, କେତେ ପ୍ରବଳ କେଉଁ ଜିଲ୍ଲାମାନଙ୍କରେ ଢାଳିବ, ଏସବୁର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାରେ ଆକାଶ ପୁଣି ମେଘାଚ୍ଛନ୍ନ ରହିବା ସହିତ ପୁଣି ବର୍ଷା ଆରମ୍ଭ ହେବ। ଥଣ୍ଡାର ପ୍ରକୋପ ସଡନ୍ ଦୃଷ୍ଟାନ୍ତମୂଳକ ଭାବେ କମିଯିବ। ତାମାନେ ରାତିର ପାରଦରେ ବୃଦ୍ଧି ଘଟିବ। କେତେ ନା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ବୃଦ୍ଧି ପାଇବ। ଗତ କିଛି ଦିନ ତଳେ ଆପଣମାନେ ଯେମିତି ଦେଖିବା ପାଇଁ ପାଉଥିଲେ, ତୁଷାରପାତ ଯେଉଁ ସମୟରେ ହେଉଥିଲା, ତାମାନେ ଯେଉଁ ସମୟରେ ଆମ ଓଡ଼ିଶାରେ ଦାରିଙ୍ଗବାଡ଼ି ହେଉ, ଫୁଲବାଣୀ ହେଉ, କୋଇଡ଼ା ହେଉ, ଏସବୁ ଜିଲ୍ଲାମାନଙ୍କରେ ଯେତେବେଳେ ତୁଷାରପାତ ହେଉଥିଲା ବା ହାଲକା ବରଫ ପଡ଼ୁଥିଲା, ସଡନ୍ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସିଲା ଆଉ ପରେ ପରେ ରାତିର ତାପମାତ୍ରା ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଲା। ଥଣ୍ଡାର ପ୍ରକୋପ ସମ୍ପୂର୍ଣ୍ଣ ମାତ୍ରାରେ କମିଗଲା। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ହେଲା, ଯେଉଁଥିପାଇଁ କି ଧାନ ଫସଲ, ଅମଳ ହୋଇଥିବା ଧାନ ଫସଲ ନଷ୍ଟ ହେଲା, ପନିପରିବା ନଷ୍ଟ ହେଲା, ତା ସହିତ ବିଭିନ୍ନ ରବି ଫସଲ ଜାତୀୟ ଶସ୍ୟ ମଧ୍ୟ ନଷ୍ଟ ହେଲା। ଆଉ ଏଥର ମଧ୍ୟ କୃଷି ବିଭାଗ ତରଫରୁ ଆଉ ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସବୁ ଜିଲ୍ଲାର ଜନସାଧାରଣମାନଙ୍କୁ ପରାମର୍ଶ ଦିଆଯାଇଛି କି ଆସନ୍ତା 2 ଦିନ ମଧ୍ୟରେ ଅମଳ ହୋଇଥିବା ଫସଲକୁ ପ୍ରୋଟେକ୍ସନ୍ ଦିଅନ୍ତୁ, ଘୋଡ଼େଇକି ରଖନ୍ତୁ। କାରଣ କ'ଣ ନା ଆଗକୁ ଏକ ବଡ଼ ବର୍ଷାର ସମ୍ଭାବନା ଅଛି। ଆଉ ଏଇ ଯେଉଁ ବର୍ଷା ହେବ, ବର୍ଷା ଲାଗିକି ରହିବ 5ରୁ 6 ଦିନ ଭଳିଆ। ତ ସେଥିପାଇଁ ଆପଣମାନେ ଯଦି ଅମଳ ହୋଇଥିବା ଧାନ ଘରକୁ ଆଣି ସାରିଛନ୍ତି, ଯଦି ଖଳାରେ ପଡ଼ିଛି, ଆହୁରି ପ୍ରୋସେସିଂ ବାକି ଅଛି, 2 ଦିନ ମଧ୍ୟରେ ଯଦି ସରିଯିବ ତାହେଲେ ଭଲ କଥା, ନହେଲେ ଘୋଡ଼େଇକି ରଖନ୍ତୁ। ବିଲରେ ଥାଉ କିମ୍ବା ଖଳାରେ ଥାଉ କିମ୍ବା ଘରେ ଥାଉ, ବାହାରେ ରଖନ୍ତୁ ନାହିଁ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ। ଦେଖନ୍ତୁ, ଆସନ୍ତା 48 ଘଣ୍ଟା ମଧ୍ୟରେ, ତାମାନେ ବର୍ତ୍ତମାନ ଠାରୁ ଆସନ୍ତା 48 ଘଣ୍ଟା ମଧ୍ୟରେ ବର୍ଷା ଆରମ୍ଭ ହେବ। ପ୍ରଥମେ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହୋଇଯିବ। ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ତା ସହିତ ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ। ବର୍ଷା ପ୍ରଥମେ ଲୋ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ବର୍ଷାର ଇଣ୍ଟେନ୍ସିଟି ଧୀରେ ଧୀରେ ବୃଦ୍ଧି ପାଇବ, ତାମାନେ ଆଗକୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ପରେ ପରେ 11, 12 ପାଖରୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହୋଇଯିବ, ଯେମିତିକି ଆପଣଙ୍କର ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଭୁବନେଶ୍ୱର ଟ୍ୱିନ୍ ସିଟିରେ ମଧ୍ୟ ବର୍ଷା ଢାଳିବ। ତା ସହିତ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏସବୁ ଜିଲ୍ଲାମାନଙ୍କରେ ବର୍ଷା ଢାଳିବ। ଆଉ ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବ। ତାପରେ ପରେ ପୁଣି ଉତ୍ତର ଓଡ଼ିଶାର ଜିଲ୍ଲା ଯେମିତିକି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଖୁବ୍ ଅଧିକ ରହିବ। ଆଉ ସବୁଠୁ ବର୍ଷା କେଉଁ ଜାଗାରେ ହେବ ନା ଆଭ୍ୟନ୍ତରୀଣ ଓଡ଼ିଶାରେ ସବୁଠୁ ବର୍ଷା ଅଧିକ ହେବ। ମାନେ ଓଭରାଲି ସାରା ଓଡ଼ିଶାରେ ବର୍ଷା ହେବ, କୌଣସି ଗୋଟେ ଜିଲ୍ଲା ନାହିଁ କି ସେ ଜିଲ୍ଲାରେ ବର୍ଷା ହେବ ନାହିଁ। ଝିପିଝିପି ବର୍ଷା ହେଉ, ବୁନ୍ଦାବୁନ୍ଦି ବର୍ଷା ହେଉ କିମ୍ବା ପ୍ରବଳ ବର୍ଷା ହେଉ, ସାରା ଓଡ଼ିଶାରେ କିନ୍ତୁ ବର୍ଷା ହେବ। ଆଉ ସବୁଠୁ ବଡ଼ କଥା କି ଆଭ୍ୟନ୍ତରୀଣ ଓଡ଼ିଶାରେ ଏଥର ଉପକୂଳ ଓଡ଼ିଶା ଠାରୁ ଖୁବ୍ ଅଧିକ ବର୍ଷା ହେବ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତର ମଧ୍ୟ ସମ୍ଭାବନା ଅଛି ଆଉ କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ସେସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ରହୁଥିଲେ ନିହାତି ସତର୍କ ସଜାଗ ରୁହନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି। ଏସବୁ ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ସେଥିପାଇଁ ନିହାତି ସତର୍କ ସଚେତନ ରୁହନ୍ତୁ। ଆଉ ଏଇ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଯେଉଁ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଏ ଘୂର୍ଣ୍ଣିବଳୟ ପ୍ରଭାବରେ ଆମ ଓଡ଼ିଶାରେ ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଆଗକୁ ଆହୁରି ବଢ଼ିବ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ଏ ଅଦିନିଆ ପ୍ରବଳ ବର୍ଷା ପାଇଁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।